Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି କି ବାର? ଗୁରୁବାର। ହଁ, ଆଜି ଗୁରୁବାର। ମୁଁ କାଲି ଜମା କିଛି ବ୍ଲଗ୍ ବନେଇନି, କାହିଁକିନା ମୋ ଦେହ ମୋତେ, ମୁଁ ଯେମିତି କହୁଛି, ମୋତେ ମୋ ମନ ସିନା କହୁଛି, ହେଲେ ମୋ ବଡ଼ି ମୋତେ ସପୋର୍ଟ କରୁନି। ତ ସେଥିପାଇଁ କାଲି ଆଉ ବ୍ଲଗ୍ ବନେଇଲି। ଭାବିଲି ସକାଳେ ବନେଇବି ଲଞ୍ଚରୁ, ପୁଣି ଭାବିଲି ନାଇଁ ଥାଉ, ସନ୍ଧ୍ୟାବେଳକୁ ବନେଇବି। ପୁଣି ସନ୍ଧ୍ୟାବେଳେ ବି ଇଚ୍ଛା ହେଲା ବନେଇବା ପାଇଁ, ପୁଣି ଦେଖିଲା ବେଳକୁ ମନ ହେଲା, ମାନେ ମନ ହେଲା, ପୁଣି ଇଚ୍ଛା, ବଡ଼ି ସପୋର୍ଟ କଲାନି। ତ କାଲି ବି ଆଉ ବ୍ଲଗ୍ ବନେଇ ପାରିଲିନି। ଆଜି ଆଉ ସକାଳୁ ଭାବିଥିଲି, ବଟ୍ ସକାଳୁ ବି ବନେଇବିନି। ମୋତେ ଖାଲି ନିଦ ନିଦ ଲାଗୁଛି। ମନ ହେଉଛି ମୁଁ 2-4 ଦିନ ଖଣ୍ଡେ ଖାଲି ନ ଖାଇ ନ ପିଇକି ଶୋଇଯାଆନ୍ତି, ଏତେ ନିଦ ନିଦ ମୋତେ ଲାଗୁଛି। ତାପରେ ପାଗଟା ବି ଆଜି ସେମିତି ହେଇଛି, ମାନେ କାଲି ସନ୍ଧ୍ୟାବେଳଠୁ, ସନ୍ଧ୍ୟା ମାନେ କାଲି 3ଟା 4ଟା ବେଳଠୁ ଟିକେ ବର୍ଷା ଉଠେଇକି ଅଳ୍ପ ଅଳ୍ପ, 3ଟା ନୁହେଁ, ଖାଲି ଖରା, ମାନେ ଲଞ୍ଚ ଟାଇମ୍ରୁ ବର୍ଷା ଉଠେଇକି ଅଳ୍ପ ଅଳ୍ପ ବର୍ଷା ହେଇ ହେଇକା ସନ୍ଧ୍ୟାବେଳକୁ ଟିକେ ଜୋର ହେଇଥିଲା। ଆଉ ରାତିରେ ବି ସେମିତି ହେଇନି, କିନ୍ତୁ ପୁରା କାଉଁଳିଆ କରିକି ଅନ୍ଧାର କରି ରଖିଛି। କେବେ ବି ହେଇପାରେ ବର୍ଷା। ପାଗ ସେମିତି ହେଇଛି, ତ ଇଚ୍ଛା ହେଉଛି ଶୋଇବା ପାଇଁ। ତାପରେ ଥଣ୍ଡା ଅଛି ଦେହ ଭିତରେ, ତ ସେଥିପାଇଁ। ଆଉ ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଟାଇମ୍ ହେଇଗଲା କେତେ? 11ଟା ହେଇଗଲାଣି। 11ଟା ହେଇନି, 10 ମିନିଟ୍ ଅଛି ହେବ। ଆଉ ଆଜି ଗୁରୁବାର ଯେହେତୁ ସକାଳୁ ସବୁ କାମ ସରିଯାଇଛି, କାହିଁକିନା ଗୁରୁବାର ଦିନ ସମସ୍ତେ, ମୁଁ ନୁହଁ, ଆମ ଓଡ଼ିଆ ଘର ସମସ୍ତେ ଲେଡ଼ିଜ୍ ମାନେ ମ୍ୟାରେଡ଼, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନେ ମାନେ ଜଲ୍ଦି ଉଠିକି ସବୁ କାମ ସାରନ୍ତି, କାହିଁକିନା ଆମର ଅଛି ଯେହେତୁ ସମସ୍ତେ ମାନୁଛନ୍ତି, ଯିଏ ଯେଉଁଠି ଥାଉ ନା କାହିଁକି ମାନୁଥିବେ ନିଶ୍ଚୟ। ତ ସେଥିପାଇଁ ମୁଁ ଆଜି ସକାଳୁ ଉଠିକି 6ଟା ବେଳୁ ଉଠିଥିଲି। 6ଟା, ହଁ, 5:30, 6ଟା ଉଠିଲି ମୁଁ ଆଜି। ନିଦ ଭାଙ୍ଗିଥିଲା, ବଟ୍ ମୁଁ 6ଟାରେ ହିଁ ବେଡ଼୍ ଉଠିଲି। ଉଠିକି ତାପରେ ସେ ବାଲକୋନି ଫାଲକୋନି ତ ମୁଁ ସବୁ ଗୋଟେ ଦିନ ଗ୍ୟାପ୍ରେ ହିଁ ଧୁଏ। ତାପରେ ଗୁରୁବାର ତ କମ୍ପଲସରି, ତ ତାକୁ ଧୋଇକି ଝାଡ଼ୁ ଫାଡ଼ୁ ପୋଛାପୋଛି କଲି। କରିକି ତାପରେ ଗାଧେଇ ପଡ଼ିଲି ଜଲ୍ଦି। ଗାଧେଇକି ତାପରେ ହଜବେଣ୍ଡକୁ ଲଞ୍ଚ ଫଞ୍ଚ ବନେଇକି ଦେଲି, ସେ ନେଇକି ପଳେଇଲେ। ଏମାନେ ଦୁଇ ଜଣ ଯାଇ ଖାଇନାହାନ୍ତି, କାହିଁକିନା ରାଣୀ ଯେମିତି ଲେଟ୍ ଉଠନ୍ତି, ଏବେ ଖାଇବେ। ଗାଧେଇକି ଆସିକି ମୁଁ ବି ଖାଇଦେଲି। ଆଜି କ'ଣ ନା ରୁଟି ଖାଇଲି, ରୁଟି ଆଉ ସନ୍ତୁଳା କରିଥିଲି, ରୁଟି ସନ୍ତୁଳା ଖାଇଲି। ଆଉ ମୋତେ ସକାଳୁ ଏମିତି ହିଁ ରୁଟି ସନ୍ତୁଳା ବା ପରଟା, ପରଟା ମୁଁ କମ୍ ଖାଏ। ରୁଟି ସାଙ୍ଗରେ କି ସନ୍ତୁଳା, ସିଝା ବା ଯେଉଁ ଲାଉ ବୁଟ ଡାଲି କାଲି ଯେମିତି କରିଥିଲି, ସେମିତି ହେଲେ ମୋତେ ବହୁତ ଭଲ ଲାଗେ। ଆଉ ଚା ପିଇଦେଇ ବାସ୍ ସରିଲା ଏତିକି। ମୋର ସରିଲାଣି, ବଟ୍ ସେମାନେ ଦୁଇ ଜଣ ଖାଇବେ ଏବେ। ଆଉ ତ ଚାଲନ୍ତୁ, ପାଗଟା କେମିତି ହେଇଛି ଟିକେ ଦେଖେଇଦିଏ। ଆଉ ମୋ କୁଣିଆ ଆଜି ଆସି ପୁଣି ଆସିକି ମୋ କୁଲର ଉପରେ ବସିଯାଇଛି। କୁଣିଆ ମାନେ ମୟୂର। ତ ଚାଲନ୍ତୁ ଦେଖିବା ଟିକେ, ଦେଖିକି ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ଆକ୍ଚୁଆଲି ଲଞ୍ଚରେ ବେଶୀ କିଛି ଆଜି ବନେଇବିନି। ବେଶୀ କିଛି ମାନେ ଆଜି ମୁଁ ଖିଚୁଡ଼ି କରିବି। ଖିଚୁଡ଼ି ମୋ ପାଇଁ କରିଦେବି, କାହିଁକିନା ହେଉଛି କାଲି ଚିକେନ୍ କରିଥିଲି ରାତିରେ, ହଜବେଣ୍ଡ ଆଣିଥିଲେ, ତ ଚିକେନ୍ କଷା ଥୁଆ ହେଇଛି। ଆଉ ତାଙ୍କର ତା ପାଇଁ ମାମାଲି ବୁବୁ ଦୁଇ ଜଣ ଚିକେନ୍ କଷା ଭାତ କରିଦେବି ତାଙ୍କର, ସେମାନେ ଖାଇବେ। ଆଉ ମୋର ଆଜି ଇଚ୍ଛା ହେଉଛି କାହିଁ ଖିଚୁଡ଼ି ଖାଇବା ପାଇଁ, 2-3 ଦିନ ହେଲା ଇଚ୍ଛା ହେଲାଣି। ଏମାନେ ଦୁଇ ଜଣଙ୍କୁ ଖିଚୁଡ଼ି ଭଲ ଲାଗେନି, କାହିଁକିନା ପରିବା ସବୁ ପଡ଼ିବ ତ ଇଏ ଖାଇବେନି। ଆଉ ତ ମାନେ ଏମିତି ତରକାରୀ ହେଲେ ଖାଇବେ, ଖିଚୁଡ଼ିରେ ଖାଇବେନି, ବାଛିବେ। ତ ସେଥିପାଇଁ ମୁଁ ଭାବିଲି ମୁଁ ଆଜି ମୋ ପାଇଁ ଖିଚୁଡ଼ି କରିଦେବି। ଇଚ୍ଛା ହେଉଛି ଯେତେବେଳେ ଖାଇଦିଏ ଟିକେ, ମାନେ ମନ ଶାନ୍ତି ହେଇଯିବ। ତ ଏଇ ଖିଚୁଡ଼ି କରିବି ଆଉ ମଟର ଆଳୁ ଝୋଳ ମାନେ ଘୁଗୁନି କରିବି। ଏତିକି ଆଜି ମୋ ପାଇଁ କରିବି। ବାକି ସେମାନଙ୍କ ପାଇଁ ଚିକେନ୍ ଅଛି, ଭାତ କରିଦେବି, ବାସ୍ ସେମାନେ ଖାଇଦେବେ। ଆଉ ବେଶୀ କିଛି ପ୍ରେସର୍ ନାହିଁ ରୋଷେଇର। କ'ଣ କହୁଛୁ? ବନ୍ଦ କରିଦେଇକି ଆସ। ଆଉ ହେଉଛି ଏ ଦେଖନ୍ତୁ, ଚଢ଼ୁଛି ଆସିକି ଏଇଠି ଚଢ଼ୁଛି, କ'ଣ ଆଣୁଛି ଏଇଠି ଉପରେ। ତାର ହ୍ୱାଇଟ୍ ପେପର୍ ଥୁଆ ହେଇଛି ନା, ପେପର୍ ଅଛି, କ'ଣ ବନେଇବ ତାର ସେଥିପାଇଁ। ଆଉ ଆଚ୍ଛା, ପିଆନୋ। ସେ ମୋବାଇଲ ଦେଖିକି ଆଜିକାଲି ପିଆନୋ ଶିଖୁଛି ତ ମୋବାଇଲରୁ। ତ ଶିଖୁ, ଯାହା ବେଲେ ଇଚ୍ଛା କରିକି ଶିଖୁଛି, ମାନେ ସେ ଲେଖିକି ଶିଖିବ। ତାର ସବୁ ଉପରେ ଯେଉଁ ଲେଖା ହେଇଛି ସେଟା ଲେଖିକି ଶିଖୁଛି, ତ ସେ ଶିଖିବ। ଆଉ କାଲି ବି ସେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ରେଡ଼ି ହେଇନି ସେ, ମୁଁ ପଚାରୁଥିଲି, କହିଲା ନା ରେଡ଼ି ହେଇନି। ତ ରେଡ଼ି ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ବଢ଼ିଆ ଜିନିଷଟେ ବନେଇଛି, ବହୁତ ବଢ଼ିଆ ବି ଦେଖାଯାଉଛି। ମାନେ ମାମାଲି କରିଛି ବୋଲି ନୁହେଁ, କିନ୍ତୁ ବହୁତ ଭଲ ଏଇ ଜିନିଷଟା, ଦେଖେଇବି ସେଇଟା। ହଁ, ଆଜି କ'ଣ କହୁଥିଲି, କୁଆଡ଼ୁ କୁଆଡ଼ୁ ପଳଉଛି। ଖିଚୁଡ଼ି ଆଉ ମଟର ତରକାରୀ କରିବି ଏତିକି। ଆଉ ସନ୍ଧ୍ୟାବେଳକୁ ଆଉ ଗୋଟେ ମିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ବାହାରେ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଏ ଦେଖନ୍ତୁ, ମୋ କୁଣିଆ ଆଇଛି। ଏ ଦେଖନ୍ତୁ, ଏଠି ବସିଛି, ଏ ଆସିକି ବସିଛି। ଏ ଦେଖନ୍ତୁ, ବସିଛି ଆସିକି। ବର୍ଷା ଆସିଲା ମାନେ ସେ ଆସିବ, ତ ଆସିକି ବସିଛି ଏଠି। ଆଉ ବର୍ଷା ବି ଝିପ୍ ଝିପ୍ ପକେଇଲାଣି ଟିକେ। ଆଉ ଦେଖନ୍ତୁ, ଫ୍ଲାଇଟ୍ ଯାଉଛି, ଦେଖାଯାଉଥିବ। ଅନ୍ଧାର କେମିତି କରିଛି ଦେଖନ୍ତୁ। ଏମିତି ହିଁ ଆଜି ୱେଦର ଅଛି, ତ ଅନ୍ଧାର ଅନ୍ଧାର କରିଛି, କ୍ଲିଅର୍ ବି ଦେଖା ହୁଏ କ୍ୟାମେରାରେ, ଆପଣମାନେ ଦେଖିପାରୁଥିବେ। ଇଏ ବସିଛି, ତା ସାଙ୍ଗ ଆସିନି। ଦୁଇ ଜଣ ଏମିତି, ଦୁଇଟା ଏମିତି ମୟୂର ସେମ୍ ଏକା ଦେଖିବାକୁ ଦୁଇଟା। ଇଏ ଆସିକି ବସିଛି, ତା ସାଙ୍ଗଟା ଆସିନି। କାଲି ଥିଲେ ସନ୍ଧ୍ୟାବେଳେ ଦୁଇଟା ଯାକ, ବଟ୍ ଆଜି ନାହିଁ, ଗୋଟେ ବସିଛି ଆସିକି। ବର୍ଷା ହେଲା ମାନେ ତାର ହେଉଛି ମୋ କୁଲର ହେଲା ତା ଘର। ଦେଖନ୍ତୁ, ଆକାଶରେ ମେଘ ପୁରା ଭରିକି ଅଛି, ଏଇପଟ ସାଇଡ଼୍ରେ ଦେଖିପାରୁଥିବେ। ବର୍ଷା ହେବ କ'ଣ ସେମିତି ସିଏ ଏଇ ପଳେଇଲା, ଏଇ ପଳେଇଲା। ତୁ କଥା କହିଲୁ ଆଉ ତୋ ପାଟି ଶୁଣି ସେ ପଳେଇଲା। ସେ ରହୁଥିଲା, ଏଇ ଆସିଲା ଏଠି।
ଏ ଦେଖନ୍ତୁ, ଡକାୟତ ଅନଉଛି। ଆଉ ହେଉଛି ତ ଚାଲନ୍ତୁ, ଏବେ ତ ବହୁତ ଟାଇମ୍ କଥା ହେଇଗଲି। ତ ଏବେ ମୁଁ ଯେତେବେଳେ ଲଞ୍ଚ ବନେଇବି, ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ଏବେ ଚାଲନ୍ତୁ, ମୁଁ ଟିକେ କାମ ଅଛି, ଅଲଗା କାମ ଟିକେ ସାରିଦିଏ ଫଟାଫଟ, ତାପରେ ଲଞ୍ଚ ବନେଇବା। ଆଉ ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଜି ଭାବିଛି ଫ୍ରିଜ୍ଟାକୁ ଟିକେ ସଫା କରିବି, କାହିଁକିନା ପୂଜା ପର୍ବ ଯାହା ବି ହେଲେ ଫ୍ରିଜ୍ଟା ଟିକେ ସଫା କରିଦେଲେ ଭଲ ଲାଗିବ। ବହୁତ ଦିନ ହେଲା ସଫା କରିନି। ଆଉ ଏଇ ୟୁଟ୍ୟୁବ୍ କାମରେ ମାତିକି ସେ କାମ, ଘର କାମ ଆଉ ବେଶୀ କିଛି ମୋର ହେଇପାରୁନି। ମାନେ ଫ୍ରିଜ୍ଟା ସଫା କରିନି, ବାକି କାମ ତ ଚାଲିଛି ଘର କାମ ଭିତରେ ହିଁ, ବାକି ମାନେ ୟୁଟ୍ୟୁବ୍ ଭିତରେ ହିଁ ସବୁ କାମ ଚାଲିଛି। ବଟ୍ ଆଜି ମୁଁ ଓନ୍ଲି ଯାଉଛି, ଆଜି ଟିକେ ଫ୍ରିଜ୍ ସଫା କରି, ଏବେ ସଫା କରିବିନି, ଖାଇକି ଶୋଇକି ରେଷ୍ଟ ନେବି, ତାପରେ ଉଠିକି ପ୍ରଥମେ ଫ୍ରିଜ୍ ସଫା କରିଦେବି, ତାପରେ ମିଠା ବନେଇବା ଗୋଟେ। ଆଉ ତ ଚାଲନ୍ତୁ, ମୁଁ ଯେତେବେଳେ ରୋଷେଇ କରୁଛି ଆପଣମାନଙ୍କ ସହିତ କଥା ହେଉଛି। ତ ଖିଚୁଡ଼ି ବନେଇବି। ଦେଖନ୍ତୁ, ଇଏ ଅରୁଆ ଚାଉଳ, ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଆଉ ଇଏ 1/4 କପ୍ରୁ ଟିକେ ଅଧିକା ନେଇଛି ମୁଗ ଡାଲି, ତାକୁ ଟିକେ ଭାଜି ଦେଇଛି ମୁଁ। ଆପଣମାନେ କଞ୍ଚା ବି ୟୁଜ୍ କରିପାରିବେ, ବଟ୍ ମୋତେ କଞ୍ଚା ଭଲ ଲାଗେନି ଯେହେତୁ ମୁଁ ଭାଜି ଦେଇଛି। ତ ଏଇ ଦୁଇଟାକୁ ଏବେ ମିଶେଇକି ଧୋଇଦେବି ଭଲ ଭାବରେ। ଧୋଇକି ତାକୁ ଆମେ 10 ମିନିଟ୍ ରଖିଦେବା, ତାପରେ ଆମେ ଏଥିରେ ଖିଚୁଡ଼ି ବନେଇବା। ତ ଦେଖନ୍ତୁ, ମୁଁ ଡାଇରେକ୍ଟ ପ୍ରେସର୍ କୁକର୍ରେ କରୁଛି। ଆଉ ତ ଏଠି ଗୋଟେ ଚାମଚ ତେଲ ଦେଇଦେଉଛି। ମୁଁ ଘିଅ ଦେଇଦେବି ଉପରେ, ଆପଣ ଚାହିଁଲେ ବି ଘିଅରେ କରିପାରିବେ, ବଟ୍ ମୁଁ ପିଆଜ ପକାଇବି ତ ସେଥିପାଇଁ ଘିଅ ଦେଲିନି। ଉପରେ ଟିକେ ଘିଅ ପକାଇଦେବି ଖାଲି। ତାପରେ ଜିରା ଟିକେ ଦେଇଦେଉଛି। ତାପରେ ଗୋଟେ ପିଆଜ। ମସଲା ଖିଚୁଡ଼ି କରିବି, ମାନେ ମସଲା ଫସଲା ଦେଇକି କରିବି, ପ୍ଲେନ୍ ନୁହଁ, ଟିକେ ମସଲା ପକାଇକି ଏଥିରେ ଆଡ଼୍ କରିକି କରିବି। ତ ପିଆଜକୁ ଏବେ ଟିକେ ଫ୍ରାଏ କରିନେବା ଆମେ। ଦେଖନ୍ତୁ, ଏଠି ପିଆଜ ହେଇଗଲା। ହେଇଗଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ବି ଦେଇଦେଉଛି। ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା, ଟିକେ ହଳଦୀ ବି ଦେଇଦେଲି। ତ ଟିକେ ଲଙ୍କା ପାଉଡ଼ର ବି ଦେଇଦେଉଛି ଏଥିରେ, ଅଳ୍ପ ଟିକେ ଧନିଆ ପାଉଡ଼ର, ଟିକେ ପାଣି। ତାକୁ ଭଲ ଭାବରେ ମିଶାଇବା। ମିଶାଇକି ଟିକେ କଷିଦେବା। କଷିସାରିଲା ପରେ ଯାହା ବି ପରିବା ମୁଁ ଏଥିରେ ଆଡ଼୍ କରିବା କଥା କରିଦେବି। ତ ଦେଖନ୍ତୁ, ମସଲା ଏଠି ହେଇଗଲାଣି ଟିକେ। ତ ଏବେ ମୁଁ ସେଥିରେ ଗୋଟେ ଟମାଟୋ ଦେଇଦେଉଛି, ଆଉ ଆଳୁ, ଗାଜର ଆଉ ମଟର ଏଇ ତିନିଟା ଏଠି ଦେଇଦେଉଛି। ଲୁଣ ଦେଇଦେଉଛି ଅଳ୍ପ। ତାକୁ ମିଶାଇକି ଟିକେ କୁକ୍ କରିନେବା, ମାନେ ଭାଜିଦେବା 2 ମିନିଟ୍। ତାପରେ ଆମେ ସେଥିରେ ଚାଉଳ, ପାଣି, ବାକି ଯାହା ସବୁ ଦେବା କଥା ଆମେ ଏଥିରେ ଦେଇଦେବା। ତ ଏବେ ଚାଉଳ ଦେଇଦେବା, ଯେଉଁ ଚାଉଳ ଆମେ ଧୋଇକି ରଖିଥିଲେ। ତାକୁ ଏବେ ଟିକେ ଭାଜିବା ଚାଉଳକୁ ବି ଏଇ ପରିବା ସହିତ 1-2 ମିନିଟ୍ ଭାଜିଦେବା। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, ଗୋଟେ ମିନିଟ୍ ଫ୍ରାଏ କରିଦେଲି। ତ ଏବେ ଆମେ ପାଣି ଦେବା। ଯେଉଁ ଯେଉଁ ଗ୍ଲାସ୍ ବା କପ୍ରେ ମାପିକି ଆପଣମାନେ ନେଇଥିବେ, ମୁଁ ସେଇ ଗ୍ଲାସ୍ ବା କପ୍ରେ ମାପିକି ପାଣି ଦେବେ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଲି, ଆଉ ଅଧ ଗ୍ଲାସ୍ ଦେଲି। ଖିଚୁଡ଼ିଟା ଟିକେ ପତଳା ହେଲେ ବି ଚଳିବ। ତ ମୁଁ ଏଠି 2.5 ଗ୍ଲାସ୍ ପାଣି ଦେଇଦେଲି, ସରି, 2.5 କପ୍। ସେଇଟା କପ୍, ଗୋଟେ କପ୍ ଯେତିକି ସେ ଗ୍ଲାସ୍ଟା ସେତିକି। ସେ ଗ୍ଲାସ୍ ବି ହଉ, କପ୍ ବି ହଉ, ଯେଉଁଟା ବି ଆପଣ ନିଅନ୍ତୁ। ଏବେ ସେଥିରେ ମୁଁ ଲୁଣ ଦେବି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ମିଠା ନୁହଁ କିନ୍ତୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଫ୍ ଚାମଚ ଚିନି ମୁଁ ଏଠି ଦେଇଦେଲି। ଆପଣ ଚାହିଁଲେ ଚିନି ଦେବେ, ନହେଲେ ଖାଲି ବି ରଖିପାରିବେ, କିଛି କଥା ନାହିଁ। ଦେଖନ୍ତୁ, ଏଠି ଗୋଟେ ଚାମଚ ଘିଅ ମୁଁ ଦେଉଛି। ଏବେ ତାକୁ ଟିକେ ଭଲ ଭାବରେ ମିଶାଇବା। ମିଶାଇକି ତାକୁ ଲିଡ୍ ବନ୍ଦ କରିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ତାକୁ ଦୁଇଟା ସିଟି ଦେଇଦେବି। ତାପରେ ଆମର ଖିଚୁଡ଼ି ରେଡ଼ି ହେଇଯିବ। ତ ଦେଖନ୍ତୁ, ଦୁଇଟା ସିଟି ପରେ ସବୁତକ ତାର ଯେଉଁ ଏୟାର ରିଲିଜ୍ ହେଇସାରିଲା ପରେ ମୁଁ ତା ଲିଡ୍ ଖୋଲିଲି। ଦେଖନ୍ତୁ, ପରଫେକ୍ଟ ଆମର ଖିଚୁଡ଼ି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଖିଚୁଡ଼ିଟା ଟିକେ ଏମିତି ହେଲେ ବି ଭଲ ଲାଗେ। ଆଉ ତ ସେଥିପାଇଁ ଟିକେ ଚିପକା ଚିପକା ହେଲେ ମୋତେ ଭଲ ଲାଗେ। ତ ସେଇ ହିସାବରେ, ମୋ ହିସାବରେ ମୁଁ କରିଛି। ଯଦି ଆପଣ ଟିକେ ଗୋଟା ଗୋଟା ଖାଉଥିବେ, ତାହେଲେ 2 ଗ୍ଲାସ୍ ପାଣି ଦେଇଦେବେ, ସେଇଟା ପରଫେକ୍ଟ ହେବ। ତ ବୁବୁ ମାମାଲୁକୁ ଅଲରେଡ଼ି ମୁଁ ଦେଇସାରିଲିଣି ଖାଇବା ପାଇଁ, କାରଣ ତ ଚିକେନ୍ ଥିଲା ଯେମିତି କହିଲି। ତ ନନଭେଜ୍ ଯେଉଁଦିନ ଭେଜ୍ ବାରେ ନନଭେଜ୍ ହେଲେ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ତାଙ୍କ ଦୁଇ ଜଣଙ୍କୁ ଆଗେ ଦେଇଦେଲି। ସେମାନେ ଦୁଇ ଜଣ ଖାଇସାରିଲେଣି। ଖାଇସାରିଲା ପରେ ମୋର ଏଠି ଖିଚୁଡ଼ି, ମଟର ତରକାରୀ, ମାନେ ଘୁଗୁନି କରିଦେଇଥିଲି। ଆଉ ସେଇଟା ଆଉ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ବାସ୍ ଏତିକି ମୋର ଆଜି ଲଞ୍ଚ। ଆଉ ହେଉଛି ଖିଚୁଡ଼ି ବହୁତ ଟେଷ୍ଟି ହେଇଥିଲା। ତାପରେ ଖିଚୁଡ଼ି ଖାଇଲେ ମୋତେ ବେଶୀ ଭୋକ ଲାଗେ। ମୁଁ ଜାଣିନି, ଏଇନା ସିନା ଖାଇଲି, ହେଲେ 4ଟା ବେଳକୁ ମୋତେ ପୁଣି ଭୋକ ହେବ। ହ୍ୟାଲୋ, ଏ ଲାଇଟ୍ ପୁଣି ଆଜି ଫତଫତ ହେଲା, ମଝିରେ ମଝିରେ ତାର ବେମାରୀ ବାହାରୁଛି। ଆଉ ହେଉଛି ଖିଆପିଆ ସରିଲାଣି। ସରିଲା ପରେ ମୁଁ କିଚେନ୍ ସବୁ କ୍ଲିନ୍ କରିଦେଲି, କାହିଁକିନା ମୁଁ ଯେମିତି କହିଥିଲି ଆଜି ଫ୍ରିଜ୍ ସଫା କରିବି। ଫ୍ରିଜ୍ ସଫା କରିବି ମାନେ ଗୋଟେ ବଡ଼ ଟାସ୍କ। ମୋତେ ସବୁଠୁ ବେଶୀ କଷ୍ଟ ଲାଗେ ଫ୍ରିଜ୍ ସଫା କରିକା। ମୁଁ ଜାଣିନି କାହାକୁ କିଏ କାହାକୁ କାହାକୁ କଷ୍ଟ ଲାଗେ, ମୋତେ କହିବି। ମୋତେ ଲାଗେ, ମୋତେ ମୁଁ ଭାବୁ ସମସ୍ତଙ୍କୁ ଲାଗୁଥିବ, କାହିଁକିନା ଫ୍ରିଜ୍ ସଫା କରିବା କିଛି ଛୋଟ କଥା ନୁହେଁ, ବହୁତ ବଡ଼ କଷ୍ଟ କାମ ମୋ ପାଇଁ, ବହୁତ ବଡ଼ କଷ୍ଟ କାମ। ତ ଆଜି ମାଇଣ୍ଡ ମେକଅପ୍ କରି 2-3 ଦିନ ହେଲା ଭାବିଲିଣି, ତ ଆଜି ମାଇଣ୍ଡ ମେକଅପ୍ କରିଛି ମାନେ କରିବି। ଯାଉଛି ଅଧଘଣ୍ଟା ରେଷ୍ଟ ନେବି। ରେଷ୍ଟ ନେଇକି ଖାଇକି ସାଙ୍ଗେ ସାଙ୍ଗେ କରିହେବନି, କାହିଁକିନା ଫ୍ରିଜ୍ ସଫା ମୋର ଗୋଟେ ଘଣ୍ଟା ଲାଗିବ। ପୁରା ଡିପ୍ କ୍ଲିନ୍ କରିବି, ମାନେ ଯେଉଁଦିନ କରିବି ସେଦିନ ଗୋଟେ ଘଣ୍ଟା ଲାଗିବ। ତ ଯାଉଛି ଅଧଘଣ୍ଟା ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଫ୍ରିଜ୍କୁ ସଫା କରିବି। କପଡ଼ା ବି ଆଜି କିଛି ଅଛି, ଆଜି ସଫା କରିନଥାନ୍ତି ସକାଳେ ମୋତେ, ମୁଁ ଯେମିତି କହିଲି କାଲି ଦେହ ଭଲ ନଥିଲା, ତ କାଲି ମୁଁ ସଫା କରିନି ଜମା କପଡ଼ା। ଆଜି ଦେଖିବା ବ୍ଲଗ୍ ଯାଇନି, ତ କପଡ଼ା ଗୋଟେ ବାଲ୍ଟି ଅଛି, ତାକୁ ଆଜି ସଫା କରିବି। ଯାହା ବି ହଉ, ମୋର କରିବିନି, ବାକି ସମସ୍ତଙ୍କର କରିଦେବି। ଆଉ ଫ୍ରିଜ୍ ସଫା କରିସାରିଲା ପରେ କପଡ଼ା ସଫା କରିବି, ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଅଧଘଣ୍ଟେ 45 ମିନିଟ୍ ରେଷ୍ଟ ନେଇକି ଆସିଲି। ଦେଖିପାରୁଥିବେ ମୋ ଫ୍ରିଜ୍ କେତେ ଅପରିଷ୍କାର ହେଇଛି। ମାନେ ମୁଁ ରଜ ପୂର୍ବରୁ ସଫା କରିଥିଲି, ରଜ 2 ଦିନ ପୂର୍ବରୁ, ଗୋଟେ ମାସ ଭିତରେ। ଆଉ ଫ୍ରିଜ୍ଟା ହିଁ ସବୁଠୁ ଅପରିଷ୍କାର ଜାଗା ମୋତେ ଲାଗେ ଘରର, କାହିଁକିନା ସବୁ ଜିନିଷ ଗୋଟେ ଜାଗାରେ ହିଁ ଫ୍ରିଜ୍ରେ ହିଁ ରୁହେ, ତ ସେଥିପାଇଁ ବେଶୀ ଅପରିଷ୍କାର ଫ୍ରିଜ୍ ହୁଏ। ତ ଗୋଟେ ମାସ ଭିତରେ ଏତିକି ହେଉଛି। ତାପରେ ମାମାଲିର ଦୁନିଆ ମୋର ଯେଉଁ ଫୁଡ଼୍ କଲର୍ ସବୁ ରଖିଛି, ଯାହା ବି ମୋର କୁକିଂ ଜିନିଷ ରଖିଛି, ସେ ଯାଇକି ସେଠି ଏପଟ ସେପଟ କରେ, ତ ସେଥିପାଇଁ କଲର୍ ବି ଏପଟ ସବୁ ପଡ଼ିଛି, ଚକୋଲେଟ୍ ଯେଉଁ ଚକୋଲେଟ୍ ସିରପ୍ ପଡ଼ିଛି, କଲର୍ ଫୁଡ଼୍ କଲର୍ ସବୁ ପଡ଼ିଛି। ତ ତାକୁ କ'ଣ କଲି ନା, ପ୍ରଥମେ ସବୁ ଖୋଲି ଖାଲିକି ତାକୁ ନେଇକି ବଡ଼ ଗୁଡ଼ା ବାଥରୁମ୍ରେ ରଖିଦେଲି, ଛୋଟ ଗୁଡ଼ା କିଚେନ୍କୁ ନେଇ ଆସିଛି। ଆଉ ଏଠି ତ ଧରିବନି, ସେ ଯେଉଁ ତାର ଯେଉଁ ଟ୍ରେ ଗୁଡ଼ା ସବୁ ଫ୍ରିଜ୍ରେ ଅଛି, ସେଗୁଡ଼ା ଧରିବନି ଏଠି, ତ ତାକୁ ବାଥରୁମ୍ରେ ତାକୁ ପାଣି ପକାଇ ଭିଜେଇ ଦେଇ ଆସିଛି। ଆଗେ ଫ୍ରିଜ୍ରେ ଯେଉଁ ସ୍ପ୍ରେ ପକେଇଲି, ଦେଖିପାରିଲେ ଆପଣମାନେ, ଯେଉଁ ସ୍ପ୍ରେ କଲି ସେଇଟା ମୁଁ ଘରେ ତିଆରି କରିଛି। ଯଦି ଆପଣମାନେ କେହି ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କଲେ ମୁଁ ଦେଇଦେବି କେମିତି ମୁଁ ସେଇଟା ତିଆରି କରିଛି। ଅଲରେଡ଼ି ମୋ ଚ୍ୟାନେଲରେ ଥିବ, ବଟ୍ ବହୁତ ପୁରୁଣା ବ୍ଲଗ୍ରେ ଅଛି, ତ ଆପଣମାନେ ପାଇବେ ନ ପାଇବେ। ଯଦି ଆପଣମାନଙ୍କର ଏମିତି ସ୍ପ୍ରେ ଦରକାର, ତାହେଲେ ମୋତେ କହିବେ। ଆଉ ସେଇଟା ବହୁତ ବଢ଼ିଆ ସ୍ପ୍ରେ। ସେଇଟା ମୋର କିଚେନ୍ ବି କ୍ଲିନ୍ କରେ ବା କିଚେନ୍ର ସବୁ କ୍ଲିନ୍ କରେ, ପ୍ଲସ୍ ଯାହା ବି ଆପଣମାନେ ଫ୍ରିଜ୍ ହେଲା, ମୋର ଓଭନ୍ ହେଲା, ମାଇକ୍ରୋୱେଭ୍ ହେଲା, ଯାହା ବି ସଫା କରିବା କଥା ମୁଁ ସେଇଥିରେ ହିଁ ସଫା କରେ। ବହୁତ ବଢ଼ିଆ କ୍ଲିନ୍ ହେଇଯାଏ। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କିଛି ବି ମୁଁ ସେଥିରେ ୟୁଜ୍ କରିବିନି, କେବଳ ସ୍ପ୍ରେ କରିଦେଇକି ରଖିଦେଇକି ପଳେଇ ଆସିଛି। ଏପଟେ ଏଗୁଡ଼ା ଧୋଇକି ଗଲାବେଳକୁ ସେଗୁଡ଼ା ପୁରା ଭିଜି ଯାଇଥିବ, ମାନେ ଭଲସେ ଭିଜି ଯାଇଥିବ ସେ। ତାପରେ ସାଙ୍ଗେ ସାଙ୍ଗେ ପୋଛି ଆଣିବି, ସେ ସଫା ହେଇଯିବ। ତ ଦେଖନ୍ତୁ, ସବୁ ବାଥରୁମ୍ରେ ଯାହା ପଡ଼ିଥିଲା ତାକୁ ବି ସବୁ କ୍ଲିନ୍ କରିସାରିଲାଣି। ତାପରେ କିଚେନ୍ରେ ବି ଯାହା ଥିଲା ଆପଣମାନଙ୍କୁ ଦେଖେଇଲି। ସବୁ ସଫା ସରିଲା ପରେ ମୁଁ ଆସିଛି କିଛି ମାନେ ଫ୍ରିଜ୍କୁ ପୋଛିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୋତେ ତିନି ଚାରି ଥର, ଚାରିଥର କ'ଣ ପାଞ୍ଚ ଥର ମୁଁ ପୋଛିଲି ଫ୍ରିଜ୍, କିନ୍ତୁ ମୁଁ ଆଉ କିଛି ମାନେ ସ୍ପ୍ରେ କରିନି। ଓନ୍ଲି ଯେଉଁ ସ୍ପ୍ରେଟା ମୁଁ ଘରେ ତିଆରି କରେ, ସେଇଥିରେ ହିଁ ମୁଁ ସବୁ ସଫା କରେ। ଆପଣମାନେ ଦେଖିବେ, ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି, ପୁରା ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି ମୋର ଫ୍ରିଜ୍। ଥରେ ସ୍ପ୍ରେ କରିଦେବ, ଆପଣମାନେ କରିଦେବେ, ଚାରି ପାଞ୍ଚ ଥର ତାପରେ ପୋଛିଲେ ସେଥିରେ ହିଁ ପୁରା କ୍ଲିନ୍ ହେବ, ଆଉ ବେଶୀ କିଛି ଦରକାର ନାହିଁ। ତ ବହୁତ ବଢ଼ିଆ ସଫା ହୁଏ ସେ କ୍ଲିନର୍ରେ। ବାହାରୁ ତ କିଣିଲେ କ୍ଲିନର୍ ବହୁତ ରେଟ୍। ଫ୍ରିଜ୍ ଯେଉଁ କିଚେନ୍ କ୍ଲିନର୍, ଯେଉଁ କିଚେନ୍ କିଙ୍ଗ ଆସେ ଯେଉଁ କ୍ଲିନର୍ ଯେଉଁଟା, ସେଇଟା ବି ବହୁତ ରେଟ୍। ତ ଘରେ ଆପଣମାନଙ୍କ ଘରେ ଯାହା ବି ଜିନିଷ କିଚେନ୍ରେ ଆଭେଲେବୁଲ୍ ଅଛି, ସେଇ ଜିନିଷରେ ଆମର ସ୍ପ୍ରେ ବନିଯିବ। ତ ମୁଁ ବହୁତ ବଢ଼ିଆ ଭାବରେ ପୋଛିକି ତାକୁ କ୍ଲିନ୍ କରିଦେବି। ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ଫାର୍ଷ୍ଟ ଥର ପୋଛିକି ସେକେଣ୍ଡ ଥର ମୁଁ ପୋଛୁଛି। ଆଉ ମୋତେ ଶାନ୍ତି ଲାଗେନି, ମୁଁ ସଫା କରିବିନି। ଯଦି କରିବି, ଏକଦମ ବଢ଼ିଆ ଡିପ୍ କ୍ଲିନ୍ କରିକି ଏକଦମ ଚକାଚକ କରିଦେବି। ତାପରେ ଫ୍ରିଜ୍ ହିଁ ସଫା କଲେ ମୋତେ ଯେତେ ଶାନ୍ତି ମିଳେ, ଘରର ଯେକୌଣସି କାମ କଲେ ମୋତେ ଏତେ ଶାନ୍ତି ମିଳେନି, କାହିଁକିନା ଫ୍ରିଜ୍ଟା ସଫା କରିବା ମୋ ପାଇଁ ଗୋଟେ ବଡ଼ ଟାସ୍କ। ତ ମନ୍ଥଲି ମୁଁ ଥରେ ଡିପ୍ କ୍ଲିନ୍ କରେ। ମଝିରେ ମଝିରେ ତ ଏମିତି ପୋଛି ଦିଏ ଟିକେ ଟିକେ ସ୍ପ୍ରେ ପକେଇକି, ଖାଲି ଥିଲେ ଫ୍ରିଜ୍ ବା ବାହାର କରିକି, ବଟ୍ ପୁରା ଡିପ୍ କ୍ଲିନ୍ ଯେଉଁ ମନ୍ଥଲି ଥରେ କରେ ମୁଁ, ମୋତେ ବହୁତ ଖୁସି ଲାଗେ। ପ୍ଲସ୍ ମୁଁ ସଫା କରିବା 2-3 ଦିନ ଯାଏଁ ଖାଲି ଡୋର୍, ଫ୍ରିଜ୍ର ଡୋର୍ ଖୋଲି ଖୋଲିକା ଦେଖୁଥିବି। ଛୋଟ ଛୁଆ ଯେମିତି ନୂଆ ଡ୍ରେସ୍ ଆସିଲେ କ'ଣ ଆସିଲେ ବାରମ୍ବାର ଦେଖନ୍ତିନି, ମୁଁ ସେମିତି ଦେଖୁଥାଏ। ତ ସଫା କରିସାରିଲା ପରେ ଏବେ 2-3 ଦିନ ଯାଏ ମୁଁ ଦେଖେଇବି। ହଜବେଣ୍ଡ ଅଫିସରୁ ଆସିଲେ ତାଙ୍କୁ ବି ଦେଖାଏ, ଦେଖ କେତେ ସୁନ୍ଦର ସଫା ହେଇଯାଇଛି ଫ୍ରିଜ୍ଟା ଆମର। ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେ। ଆକ୍ଚୁଆଲି ଘରର ଯେକୌଣସି କାମ ମୁଁ କଲେ ବି ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ। ତାପରେ ଆମ ହାଉସ୍ ୱାଇଫ୍ ମାନଙ୍କର ତ ଆଉ କିଛି ମାନେ ଘର କାମରେ ହିଁ ଶାନ୍ତି ମିଳେ। ଯେଉଁମାନେ ବାହାରେ ଜବ୍ କରୁଛନ୍ତି, ଅଲଗା କାମ କରୁଛନ୍ତି, ସେମାନଙ୍କ ପାଇଁ ଅଲଗା, ବଟ୍ ମୋ ପାଇଁ ମୋର ଯଦି ଘର ଦେଖନ୍ତୁ ସବୁ ଫ୍ରିଜରଟା ବି, ଫ୍ରିଜରରେ ମୁଁ ବେଶୀ ଜିନିଷ ରଖେନି, ବଟ୍ ଦେଖନ୍ତୁ ପୁରା ଭଲ ଭାବରେ ମୁଁ ଏଠି କ୍ଲିନ୍ କରିଦେଇଛି ଫ୍ରିଜରଟାକୁ ବି। ଆଉ ତଳଟାକୁ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପୁରା ତାକୁ ପୋଛି ଦେଇଛି। ମୁଁ ଜାଣିଛି ଏଇଟା କେତେ ଅପରିଷ୍କାର ହେଇଥିଲା ଆଉ ଏବେ କେତେ କ୍ଲିନ୍ ହେଇଗଲା। ଇଏ ପୁଣି ପଳେଇଲା ମାସେ, ପୁଣି ଯାଇକି ଅଗଷ୍ଟ ମାସରେ ସଫା, ହଁ, ଅଗଷ୍ଟ ମାସ ତ ଅଲରେଡ଼ି ହେଇଗଲା, ଆଉ ସେପ୍ଟେମ୍ବରକୁ ସଫା ହେବ। ଦେଖନ୍ତୁ, ଏ ସାଇଡ଼୍ଟା ପୁରା ଭଲ ଭାବରେ କ୍ଲିନ୍ କରିଦେଇଛି। ଆଉ ଦେଖନ୍ତୁ, ଇଏ ବି ସଫା ସରିଲାଣି। କିଛି ରଖିନି ମୁଁ, ଓନ୍ଲି ପରିବା ରଖିଛି। ତାପରେ ଫ୍ରିଜ୍ ଅର୍ଗାନାଇଜେସନ୍ ମୁଁ ସବୁ କିଣିବି, କିଣିଲେ ତାପରେ ଅର୍ଗାନାଇଜେସନ୍ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। କିଛି କହୁନୁ? ସବୁଦିନ ତ ମୁଁ କହିବି ନା କ'ଣ କହିବି? ତୁ କହୁନୁ ଆପେ ତ ମନରୁ।
ହ୍ୟାଲୋ, ହାଇ, ନମସ୍କାର।
ସବୁଦିନ କ'ଣ କହିବୁ କହ, ତୁ ନିଜେ ନିଜେ କହିବୁ ନା। ଆଉ ଆଜି ବି ଦେଖନ୍ତୁ ବେଡ଼୍ର ଅବସ୍ଥା। ଏଇଟା କ'ଣଟା ବନେଇଛୁ? କ'ଣଟା ପଢ଼ୁନୁ?
What is rain water harvesting?
Rain water harvesting. ଆଚ୍ଛା, ସେ ବନଉଛି ଆଜି। ଆଉ ମୋ ବେଡ଼୍ ତ ଏଜ୍ ୟୁଜୁଆଲ୍ ଯେମିତି ସେମିତି ଆଉ ସବୁଦିନେ। ଆଉ ବେଡ଼୍କୁ ଏମିତି ଅପରିଷ୍କାର କରିବାର ଇଏ ଏକ ନମ୍ବର ନା କ'ଣ?
ନଉନୁ, ଅନା ଟିକେ। ହଁ ନା? ତ ସବୁ କାମ ସରିଗଲା। ଫ୍ରିଜ୍ ସଫା କରିଦେଲି, କପଡ଼ା ବି ସଫା କରିଦେଲି, ଘର ପୁରା ଝାଡ଼ୁ କରିଦେଲି, ସବୁ କାମ ସରିଗଲା ସନ୍ଧ୍ୟାବେଳର। ଆଉ ମୁଁ ମାନେ ଫ୍ରିଜ୍ ସଫା କଲା ପରେ ବାକି ସବୁ କାମ ବି ସଫା କରିଦେଲି। ଏବେ ଟିକେ ଫ୍ରି ହେଇଗଲି ମୁଁ। ଆଉ ତ ମାମାଲି ବସି ପଢ଼ୁଛନ୍ତି। ମୁଁ ମୋର ଏବେ ଟିକେ କାଢ଼ା ବନେଇବି, କାଢ଼ା ବନେଇକି ପିଇବି, କାହିଁକିନା ମୁଁ ଏବେ 3-4 ଦିନ ଯେମିତି କହିଲି କଣ୍ଟିନ୍ୟୁ କରୁଛି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନି, କାହିଁକିନା ବଡ଼ି ପେନ୍ ହେଉଥିଲା, ଯେମିତି କହୁଛି ଦେହ ଭଲ ଲାଗୁନି। ତ ଭାବିଲି ମେଡ଼ିସିନ ଖାଇବା ଅପେକ୍ଷା ଏମିତି କାଢ଼ା ପିଏ, ତ କଣ୍ଟିନ୍ୟୁ କରୁଛି। ତ ମୁଁ କେମିତି କାଢ଼ା ବନାଏ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏତିକି ଦେଖନ୍ତୁ। ଆଜି ଯେଉଁ ମିଠା ରେସିପି ସେୟାର କରିବି ବୋଲି କହୁଥିଲି, ଆଉ କରିବିନି, କାହିଁକିନା ବ୍ଲଗ୍ ଅଲରେଡ଼ି ବହୁତ ବଡ଼ ହେଇଗଲାଣି। ଆଉ ତ କାଲି ସିଓର ସେୟାର କରିବି। ଆଉ ମୁଁ ଆଜି ରାତିରେ ବନେଇଦେବି, କିନ୍ତୁ ଏଇ ବ୍ଲଗ୍ରେ ସେୟାର କରିବିନି, ଆଉ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ବହୁତ ଇଜି ପ୍ରୋସେସ୍ ଗୋଟେ ବନେଇବି, ବାସ୍ କାଲିକି ଆପଣମାନେ ଦେଖିଦେବେ ସେଇ ରେସିପିଟା। ତ ଚାଲନ୍ତୁ, କାଢ଼ା ବନେଇବି, ପିଇବି, ତାପରେ ଦେଖିବା କ'ଣ କରୁଛି। ତ ଦେଖନ୍ତୁ, ମୁଁ କେମିତି କାଢ଼ା ବନାଏ ମୁଁ ସେଇଟା ଆପଣମାନଙ୍କୁ କହୁଛି। କେବଳ କରୋନା ପାଇଁ ଯେ କାଢ଼ା ପିଇବା ସେମିତି ନୁହେଁ। ଯଦି ଆପଣଙ୍କୁ ଥଣ୍ଡା, କାଶ, ମାନେ କିଛି ବି ଥଣ୍ଡାରେ ହେଉଛି, ଆପଣଙ୍କ ପ୍ରୋବ୍ଲେମ୍ କିଛି ହେଉଛି, ଦେହ ବିନ୍ଧା ହେଉଛି, କିଛି ବି କାରଣ ପାଇଁ, ଥଣ୍ଡାର ଯେକୌଣସି କାରଣ ପାଇଁ ଆପଣମାନେ ଏମିତି କାଢ଼ା କରି ପିଇପାରିବେ। ଦେଖିବେ, ଏଇ ଯେଉଁ ଛୋଟ ଗ୍ଲାସ୍ଟେ, ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଗଲି। ପ୍ରଥମେ ଏଇ ପାଣିକୁ ଆମେ ଦେଇଦେବା। ଏଇ ଦେଖନ୍ତୁ, ତୁଳସୀ ପତ୍ର ଚାରିଟା ପାଞ୍ଚଟା ନେଇଛି, ଫ୍ରେଶ୍ ଅଛି ତୁଳସୀ ପତ୍ର। ଫୋକସ୍ କରୁନି କ୍ୟାମେରାଟା। ଆଉ ଏଠି ଅଦା ଦେଖିପାରୁଥିବେ, ଏତିକି ଜଣଙ୍କ ପାଇଁ ହିଁ ସଫିସିଏଣ୍ଟ। ଇଏ ମୋ ପାଇଁ ଏକୁଟିଆ କରୁଛି, ତ ଏତିକି ଅଦା, ମାନେ ଗୋଟେ ଇଞ୍ଚରୁ ଟିକେ କମ୍ ହେବ ଅଦାକୁ ମୁଁ ଏଠି ଛେଚି ନେଇଛି। ଚାରିଟା ପାଞ୍ଚଟା ଗୋଲମରିଚ ମୁଁ ଏଠି ଗୋଟା ପକାଇ ଦେଉଛି, ସରି, ଲବଙ୍ଗ, ଚାରିଟା ପାଞ୍ଚଟା ଲବଙ୍ଗ ମୁଁ ଏଥିରେ ଦେଇଦେଲି। ଏ ଦେଖନ୍ତୁ, ଗୋଲମରିଚ ପାଉଡ଼ର। ମୁଁ ଗୋଲମରିଚ ଦେଉନି ଗୁଣ୍ଡ କରିକି, ଏ ପାଉଡ଼ର ମୁଁ ସବୁବେଳେ ରଖୁଛି, ତ ଏଇ ଗୋଲମରିଚ ପାଉଡ଼ର ଦେଇଦେଲି 1/4 ଟି ସ୍ପୁନ୍। ଆଉ ଯେହେତୁ ମୋ ପାଖରେ ଖଣ୍ଡ ହଳଦୀ ବା ଦେଶୀ ହଳଦୀ ନାହିଁ, ତ ମୁଁ ହଳଦୀ ଏଥିରେ ଦେଇଦେଉଛି, ମାନେ ହଳଦୀ ପାଉଡ଼ର ଯେଉଁ ଆମର କିଣା ହେଇକି ଆସୁଛି, ହଳଦୀ ପାଉଡ଼ର ଟିକେ ପକାଇଦେଲି। ବାସ୍, ଏତିକି ଜିନିଷକୁ ମୁଁ ଏବେ ଗ୍ୟାସ୍ରେ ତାକୁ ପୁରା ଭଲ ଭାବରେ ଫୁଟେଇ ନେବି। ଦେଖନ୍ତୁ, ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଉପରେ ରଖିଦେଲି। ଏକୁ ପୁରା ଭଲ ଭାବରେ ଫୁଟେଇବା, ଫୁଟେଇକି ହାଫ୍ କରିବା। ଯେଉଁ ଛୋଟ ଗ୍ଲାସ୍ରେ ଆମେ ନେଇଛନ୍ତି, ସେଇ ଗ୍ଲାସ୍ରେ ଅଧା ଗ୍ଲାସ୍ ହେଲା ଯାଏଁ ଆମେ ତାକୁ ଏଠି ବଏଲ୍ କରିବା ଭଲ ଭାବରେ। ତାପରେ ମୁଁ ତାକୁ ଉଜାଡ଼ିକି ସେଥିରେ ଆପଣମାନେ ଚାହିଁଲେ ମିଶ୍ରି ପକାଇ ପାରିବେ, ନହେଲେ ଗୁଡ଼ ପକାଇ ପାରିବେ, ନହେଲେ ମହୁ, ଯେଉଁଟା ଆପଣଙ୍କୁ ଇଚ୍ଛା ହେବ ସେଇଟା ପକାଇ ପାରିବେ। ତ ଏଇଟା ଭଲ ଭାବରେ ଫୁଟିଯାଉ, ମୁଁ କ'ଣ ଆଡ଼୍ କରିକି ପିଇବି ସେଇଟା ଦେଖେଇବି। ଯାହା ବି ଆଡ଼୍ କରିବେ, ଯଦି ଗୁଡ଼ ଆଡ଼୍ କରିବେ ଆପଣମାନେ, ତ ଥଣ୍ଡା ହେଲା ପରେ ସବୁ ଆଡ଼୍ କରିବେ। ଗୁଡ଼ ହେଉ, ଚିନି ହେଉ, ବା ଚିନି ପକାଇବେନି, ଚିନିଟା ଭଲ ନୁହଁ। ଗୁଡ଼ ହେଉ, ମହୁ, ନହେଲେ ଯେଉଁ ଇଏ ମିଶ୍ରି, ଥଣ୍ଡା ହେଲା ପରେ ଆଡ଼୍ କରିବେ। ପରେ ଏବେ ଫୁଟେଇକି ହାଫ୍ କରିନେବା, ତାପରେ ଆମେ ସେଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଏ ପୁରା ଅଧା ହେଇଗଲାଣି, ଦେଖିପାରୁଥିବେ। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ବନ୍ଦ କରିକି ଏ ଯେଉଁ ଗ୍ଲାସ୍ରେ ତାକୁ ଉଜାଡ଼ିବା। ତ ଏବେ ସେଥିରେ ମୁଁ ମହୁ ଆଡ଼୍ କରିକି ପିଇବି। ଆପଣ ଚାହିଁଲେ ଗୁଡ଼, ମିଶ୍ରି ଯାହା ବି ଆଡ଼୍ କରିପାରିବେ, ବଟ୍ ଏଥିରେ ମୁଁ ମହୁ ଆଡ଼୍ କରୁଛି, କାହିଁକିନା ମହୁଟା ଥଣ୍ଡା ପାଇଁ, ମାନେ ଇମ୍ୟୁନିଟି ପାଇଁ ବହୁତ ଭଲ। ତ ସେଥିପାଇଁ ତାକୁ ମିଶେଇକି ଏବେ ତାକୁ ପିଇଦେବି। ବେଶୀ ଗରମ ଗରମ ପିଇବା ଦରକାର ନାହିଁ, ଟିକେ ଉଷୁମ ଉଷୁମ କରିକି ପିଇଲେ ବି ଚଳିବ। ନହେଲେ ଚା ଯେମିତି ପିଅନ୍ତି ଆପଣମାନେ, ଯଦି କିଏ ଚା ପିଉଥିବେ ତାହେଲେ ସେମିତି ହିଁ ଆପଣମାନେ ପିଇପାରିବେ। ମିଶେଇକି ମୁଁ ଏବେ ତାକୁ ପିଇଦେବି। ବହୁତ ରିଲାକ୍ସ, ବହୁତ ରିଲାକ୍ସ। ଥଣ୍ଡାରେ ମୁଁ ମୋର ମେଡ଼ିସିନ ଖାଉନି, ମୁଁ ଏଇଟା ପିଉଛି, ତ ବହୁତ ରିଲାକ୍ସ ମିଳୁଛି। ତ ଦେଖିଲେ ଆପଣମାନେ ମୋର ଆଜିର ବ୍ଲଗ୍, ତ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।